ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
Dic nobis Maria.
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସେ ହିଁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି ନବଜୀବନ ବାଣୀ। ଆସନ୍ତୁ ଆମ୍ଭେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 27ରୁ, ଶତ୍ରୁ ପ୍ରତି ପ୍ରେମ। ମୁଁ ମୋ ବାକ୍ୟ ଶୁଣିଥିବା ତୁମ ସମସ୍ତଙ୍କୁ କହୁଛି, ତୁମେ ତୁମ ଶତ୍ରୁଙ୍କୁ ପ୍ରେମ କର। ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି ସେମାନଙ୍କର ଉପକାର କର। ଯେଉଁମାନେ ତୁମକୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର। ତୁମ୍ଭମାନଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା ଲୋକଙ୍କ ପାଇଁ ପ୍ରାର୍ଥନା କର। କେହି ଯଦି ତୁମର ଗୋଟିଏ ଗାଲରେ ଚାପୁଡ଼ାଟିଏ ମାରେ, ତାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। କେହି ଯଦି ତୁମର ଚାଦର ନେଇଯାଏ, ତାକୁ ତୁମର ଜାମା ମଧ୍ୟ ନେଇଯିବାକୁ ବାଧା ଦିଅ ନାହିଁ। ଯେ କେହି ତୁମକୁ କିଛି ମାଗେ ତାକୁ ଦିଅ। ଯଦି କେହି ତୁମର ଜିନିଷ ନେଇଯାଏ, ତାହା ଫେରାଇ ଦେବାକୁ ଜିଦ୍ କର ନାହିଁ। ଅନ୍ୟମାନଙ୍କଠାରୁ ତୁମେ ଯେ ପ୍ରକାର ବ୍ୟବହାର ଚାହ, ତୁମେ ସେମାନଙ୍କ ପ୍ରତି ସେଇ ପ୍ରକାର ବ୍ୟବହାର କର। ଯେଉଁମାନେ ତୁମକୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ପ୍ରେମ କଲେ ସେଥିରେ ତୁମର କି ଯଶ ଅଛି? କାରଣ ପାପୀମାନେ ମଧ୍ୟ ସେମାନଙ୍କୁ ପ୍ରେମ କରିଥିବା ଲୋକମାନଙ୍କୁ ପ୍ରେମ କରନ୍ତି। ଯେଉଁମାନେ ତୁମମାନଙ୍କର ଉପକାର କରନ୍ତି, କେବଳ ସେମାନଙ୍କର ଉପକାର କଲେ ସେଥିରେ ତୁମର କି ଯଶ ଅଛି? କାରଣ ଦୁଷ୍ଟ ଲୋକମାନେ ସୁଦ୍ଧା ସେହିପରି କରିଥାନ୍ତି। Praise the Lord. ଜୟ ଯୀଶୁ। Hallelujah, hallelujah. ମୋର ଭାଇ ଓ ଭଉଣୀମାନେ, ସାଧାରଣ ସମାଜରେ ଆମେ କ'ଣ ଦେଖି ଆସୁଛୁ, ତାହା ଖ୍ରୀଷ୍ଟ ଲୋକମାନଙ୍କ ଭିତରେ ହେଉ, ଅନ୍ୟମାନଙ୍କ ଭିତରେ ହେଉ, ପ୍ରାୟ ଏମିତି ଏକା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 38ରେ ଯେମିତି ଆମେ କହୁଛୁ, ଏହା କୁହାଯାଇଥିବା ତୁମେ ଶୁଣିଅଛ, ଆଖି ବଦଳରେ ଆଖି ଆଉ ଦାନ୍ତ ବଦଳରେ ଦାନ୍ତ। ପୁରାତନ ନିୟମରେ ଏମିତି ଥିଲା। ତାହା ହିଁ ସଦାପ୍ରଭୁ ଯୀଶୁ ଏଠି କହୁଛନ୍ତି। ପୁରାତନ ନିୟମରେ ଲେବୀୟ ପୁସ୍ତକ ଅଧ୍ୟାୟ 24 ପଦ ସଂଖ୍ୟା 19ରୁ 21ରେ ସ୍ପଷ୍ଟ ଭାବରେ ଲେଖା ହେଇଥିଲା, ଏହା କୁହାଯାଇଥିବା ତୁମେ ଶୁଣିଅଛ, ଆଖି ବଦଳରେ ଆଖି ଆଉ ଦାନ୍ତ ବଦଳରେ ଦାନ୍ତ। ସେମିତି ଥିଲା। ବିଶେଷ କରି ପୁରାତନ ନିୟମରେ ବିଚାରପତିମାନଙ୍କ ପାଇଁ ଯେଉଁ ପ୍ରକାରରେ ବିଚାର କରିବାର ଅଛି, ତା ପାଇଁ ସେମାନଙ୍କ ପାଇଁ ହିଁ ବିଶେଷ କରି ଏହା କୁହାଯାଇଥିଲା, ଆଖି ବଦଳରେ ଆଖି ଆଉ ଦାନ୍ତ ବଦଳରେ ଦାନ୍ତ। କିନ୍ତୁ ଯୀଶୁଙ୍କ ସମୟ ଆସିଲା ବେଳକୁ ଉଣା ଅଧିକ ଲୋକମାନେ ମଧ୍ୟ ଏମିତି ଏକା, ବେକାର କାହିଁକି ଆଉ ବିଚାରପତିଙ୍କ ପର୍ଯ୍ୟନ୍ତ ପାଖକୁ କାହିଁକି ଯିବା, ନିଜେ ଯାହା ମନକୁ ଆସିଲା ସେ ଦିଗରୁ। ଆଜିର ଯୁଗରେ ମଧ୍ୟ ଆମ୍ଭମାନଙ୍କ ମଧ୍ୟରେ ମଧ୍ୟ ପ୍ରାୟ ଆଖି ବଦଳରେ ଆଖି, ଦାନ୍ତ ବଦଳରେ ଦାନ୍ତ। କିନ୍ତୁ ସଦାପ୍ରଭୁ, ତାହା ପୁରାତନ ନିୟମ, କିନ୍ତୁ ଯୀଶୁ ଚାହୁଁଛନ୍ତି ଆମ୍ଭମାନଙ୍କୁ ନୂତନ ନିୟମ ଆଡ଼କୁ ନେବା ପାଇଁ। ତା ପାଇଁ ସେ ଆମ୍ଭମାନଙ୍କ ପାଇଁ କ'ଣ କହୁଛନ୍ତି, ତାଙ୍କର ଶିକ୍ଷା ହିଁ ମାନେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ, ଯେଉଁମାନେ ଯୀଶୁଙ୍କୁ ସେମାନଙ୍କର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଯୀଶୁଙ୍କର ଇଚ୍ଛା କ'ଣ, ଅନ୍ୟ ଲୋକମାନଙ୍କ ଠାରୁ କେଉଁ ପ୍ରକାର, ଅନ୍ୟ ଲୋକମାନଙ୍କୁ ଆମେ କେଉଁ ପ୍ରକାର ବ୍ୟବହାର ଆମେ ଦେଖାଇବୁ। ଆମେ ଏଠି ଶୁଣିଲୁ, ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି ସେମାନଙ୍କର ଉପକାର କର, ଯେଉଁମାନେ ତୁମକୁ ଅଭିଶାପ ଦିଅନ୍ତି, ଆମେ କ'ଣ ସେମାନଙ୍କୁ ମଧ୍ୟ ଆମେ ଅଭିଶାପ ଦେବୁ? ସେମିତି ଆମେ କରି ଆସୁଛୁ। କିନ୍ତୁ ପ୍ରଭୁ କହନ୍ତି ସେମାନଙ୍କୁ ଆଶୀର୍ବାଦ କର।
ତୁମ୍ଭମାନଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା ଲୋକଙ୍କ ପାଇଁ କ'ଣ କରିବୁ? ଆମେ ସେମାନଙ୍କ ବିରୁଦ୍ଧରେ ଆମେ ମଧ୍ୟ ଦୁର୍ବ୍ୟବହାର କରିବୁ। ସେମିତି ଏକ ସମାଜରେ ଅଛି, ଦାନ୍ତ ବଦଳରେ ଦାନ୍ତ। କିନ୍ତୁ ପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା ଲୋକଙ୍କ ପାଇଁ ପ୍ରାର୍ଥନା କର। ମାନେ ଯୀଶୁ ତାଙ୍କର ଅନୁଗାମୀମାନଙ୍କ ଠାରୁ ଏମିତିକାର ଗୋଟିଏ ଉଚ୍ଚସ୍ତରୀୟ ବ୍ୟବହାର, ଷ୍ଟାଣ୍ଡାର୍ଡ, ଏ ହାଇ ଷ୍ଟାଣ୍ଡାର୍ଡ, ତାହା ହିଁ ସେ ଚାହୁଁଛନ୍ତି। କାହିଁକି ମାନେ ପଚାରିଲେ, ଦେଖନ୍ତୁ, ଆମକୁ ଘୃଣା କରିଥିବା ଲୋକଙ୍କୁ ମନେକର ଗୋଟିଏ ପରିବାରରେ ବା ଗୋଟିଏ ଆମର କର୍ମକ୍ଷେତ୍ରରେ, ପରିବାରକୁ ଯିବା, ସ୍ୱାମୀ ସ୍ତ୍ରୀଙ୍କୁ ଘୃଣା କରିଛି, ସ୍ତ୍ରୀ ମଧ୍ୟ ସ୍ୱାମୀକୁ ଘୃଣା କଲେ କ'ଣ ହେବ? ସେଇଠି ନକାରାତ୍ମକ ଶକ୍ତିରେ ପୂର୍ଣ୍ଣ ହେବ। ସକାରାତ୍ମକ ଶକ୍ତି ବଦଳରେ ସେଇଠି ନକାରାତ୍ମକ ଶକ୍ତି, a kind of negative energy ପୁରା ଆମର ପରିବାରରେ, କର୍ମକ୍ଷେତ୍ରରେ। ହେଲେ ଘୃଣା ବଦଳରେ ଘୃଣା, ଅଭିଶାପ ବଦଳରେ ଅଭିଶାପ, ଦୁର୍ବ୍ୟବହାର ବଦଳରେ ଦୁର୍ବ୍ୟବହାର। ପଦେ ଏପଟ କହିଲେ ଦୁଇ ପଦ ସେପଟ କହିବାର ଅଛି, ଏପଟ ଗୋଟିଏ ମାଡ଼ ମିଳିଲା, ସେପଟ ଦୁଇଟା ଚାପଡ଼ା ଦେବାର ଅଛି। ସେମିତି ହେବା ବେଳେ କ'ଣ ହେବ? ସେଇ ପରିବାର, ସେଇ ସାହି, ସେଇ ମଣ୍ଡଳୀରେ ସକାରାତ୍ମକ ଶକ୍ତି ବଦଳରେ ନକାରାତ୍ମକ ଶକ୍ତିରେ ପୂର୍ଣ୍ଣ ହେବ। ହେଲେ ସେଟା ଗୋଟିଏ ପ୍ରକାରର ବିଷବାୟୁ। ବିଷବାୟୁ ଶ୍ୱାସ ପ୍ରଶ୍ୱାସ ନେଲା ବେଳକୁ କ'ଣ ହେବ, ଆମେ ଭଲରେ ଜାଣୁଛୁ। ତେଣୁ ଯୀଶୁ ଆମ୍ଭମାନଙ୍କୁ କହିଲେ, ଘୃଣା ବଦଳରେ ଆମେ ଉପକାର କରିବା ଦରକାର, ଅଭିଶାପ ବଦଳରେ ସେମାନଙ୍କୁ ଆଶୀର୍ବାଦ କରିବା ଦରକାର, ଦୁର୍ବ୍ୟବହାର ଦେଖାଇଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର। ଆଉ ଯେଉଁ ଲୋକମାନେ ଏମିତିକାର ବ୍ୟବହାର ଦେଖାନ୍ତି, ଘୃଣା ହେଉ, ଅଭିଶାପ ହେଉ, ଦୁର୍ବ୍ୟବହାର ହେଉ, କ'ଣ ସେମାନଙ୍କଠାରେ ପବିତ୍ର ଆତ୍ମା ଅଛନ୍ତି କି? ପବିତ୍ର ଆତ୍ମା ବଦଳରେ ମନ୍ଦ ଆତ୍ମା ହିଁ ସେମାନଙ୍କଠାରେ କାମ କରୁଛି। ହେଲେ ସେମିତି ମନ୍ଦ ଆତ୍ମାରେ ପୂର୍ଣ୍ଣ ହେଇଥିବା ଜଣେ ବ୍ୟକ୍ତି ମୋ ନିକଟକୁ ଆସିକି ମୋତେ ଘୃଣା କଲାବେଳେ, ଅଭିଶାପ ଦେଲାବେଳେ, ଦୁର୍ବ୍ୟବହାର କଲାବେଳେ, ମୁଁ ମଧ୍ୟ ସମାନ ସେମାନଙ୍କୁ ସେ ଘୃଣା, ଅଭିଶାପ, ଦୁର୍ବ୍ୟବହାର କଲାବେଳେ କ'ଣ ହେବ? ସେଇ ମନ୍ଦ ଆତ୍ମା ମୋଟାରେ ପଶିବ। ହେଲେ ଆପଣମାନେ କ'ଣ ଚାହୁଁଛନ୍ତି? ଆମକୁ ପବିତ୍ର ଆତ୍ମାକୁ ଦରକାର ନା ମନ୍ଦ ଆତ୍ମାକୁ? ତେଣୁ ଏଇଟା କୁହାଯାଇଛି, ଘୃଣା ବଦଳରେ ଉପକାର କରିବା ଦରକାର, ଅଭିଶାପ ବଦଳରେ ଆଶୀର୍ବାଦ ଦେବା ଦରକାର, ଦୁର୍ବ୍ୟବହାର କରିଥିବା ଲୋକମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା ଦରକାର। ଆହୁରି କାହିଁକି ଆମେ ଏମିତି କରିବୁ? ବିଭିନ୍ନ ପ୍ରକାର ଲୋକମାନେ ପ୍ରାର୍ଥନା ମାଗୁଛନ୍ତି, ମାଗନ୍ତି, ଆମେ ଜାଣୁଛୁ। ଭାଇ ଭଉଣୀ, ବାପା ମା, ମୋ ପାଇଁ ପ୍ରାର୍ଥନା କରନ୍ତୁ। ସେଇଟା ଡାଇରେକ୍ଟଲି, ପ୍ରତ୍ୟକ୍ଷ ଭାବେ। ପରୋକ୍ଷ ଭାବେ କେମିତି? ଯେତେବେଳେ ସେମାନେ ଆମ୍ଭମାନଙ୍କ ଠାରେ ଏମିତି ପରୋକ୍ଷ ଭାବେ ଆମର ପ୍ରାର୍ଥନା ମାଗିଲା ବେଳେ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର, ଆଶୀର୍ବାଦ, ସେମାନଙ୍କୁ ଆଶୀର୍ବାଦ କରିବା ଦରକାର। ସେମାନେ ଆମ୍ଭମାନଙ୍କୁ ଘୃଣା କଲାବେଳେ ସେମାନଙ୍କ ପାଇଁ କିଛି ନା କିଛି ଉପକାର କରିବା ଦରକାର। ନହେଲେ ସେମାନଙ୍କଠାରେ ଥିବା ଶୈତାନର ପ୍ରଭାବ ବେଶୀ ସେମାନଙ୍କ ଉପରେ ରହିବ। କିଏ ଜାଣେ, ସେଇ ଶୈତାନର ପ୍ରଭାବ ଆମ ଉପରକୁ ମଧ୍ୟ ଆସିବାର ବି ସମ୍ଭାବନା ଅଛି। ଆହୁରି ଆମେ ଆଗକୁ ଯିବା। ଲୂକ 6 ପଦ ସଂଖ୍ୟା 29, 29ରେ ଆମେ ଏମିତି ପଢ଼ୁଛୁ, କେହି ଯଦି ତୁମର ଗୋଟିଏ ଗାଲରେ ଚାପୁଡ଼ାଟିଏ ମାରେ, ତାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। କେହି ଯଦି ତୁମର ଚାଦର ନେଇଯାଏ, ତାକୁ ତୁମର ଜାମା ମଧ୍ୟ ନେଇଯିବାକୁ ବାଧା ଦିଅ ନାହିଁ। ଯେ କେହି ତୁମକୁ କିଛି ମାଗେ, ତାକୁ ଦିଅ। ଯଦି କେହି ତୁମର ଜିନିଷ ନେଇଯାଏ, ତାହା ଫେରାଇ ଦେବାକୁ ଜିଦ୍ କର ନାହିଁ। ଜଣେ ଖ୍ରୀଷ୍ଟିଆନଙ୍କର ଜୀବନୀ ଏମିତି ହେବା ଦରକାର। ମାନେ କ'ଣ?
କେହି ଯଦି ତୁମର ଗୋଟିଏ ଗାଲରେ ଚାପୁଡ଼ାଟି ମାରେ, ସାଧାରଣ କ'ଣ ହେଉଛି? ଉଲ୍ଟା ମାରିବା। କିନ୍ତୁ ତା ବଦଳରେ ତାକୁ ଅନ୍ୟ ଗାଲ ମଧ୍ୟ ଦେଖାଇଲା ବେଳେ କ'ଣ ହେବ? ନିଶ୍ଚୟ ସେ ଲୋକଟି ଆମକୁ ପଚାରିବେ, "ତୁମେ କିଏ?" ମୁଁ ଜଣେ ଖ୍ରୀଷ୍ଟିଆନ, ଯୀଶୁଙ୍କୁ ମୋର ତ୍ରାଣକର୍ତ୍ତା ରୂପେ ମୁଁ ଗ୍ରହଣ କରୁଛି। ଓ ସତେ କି? ସେ ଆମକୁ ତାଙ୍କ ନିକଟରେ ବାକ୍ୟ ପ୍ରଚାର କରିବା ପାଇଁ ଆମ୍ଭମାନଙ୍କୁ ଏହା ବଢ଼ିଆ ଗୋଟିଏ ଚାନ୍ସ ମିଳିବ। ତେଣୁ କରି ଏକା ପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, କେହି ଯଦି ତୁମର ଚାଦର ନେଇଯାଏ, ତୁମକୁ ତୁମର ଜାମା ମଧ୍ୟ ନେଇଯିବାକୁ ବାଧ୍ୟ ଦିଅ ନାହିଁ। ମାନେ ସେମିତିକା ଭଲ ବ୍ୟବହାର ଦେଖିଲା ବେଳେ ସେ ଆମର ପରିଚୟ ମାଗିବେ। ସେତେବେଳେ କ'ଣ ହେବ? ନିଶ୍ଚୟ ସୁସମାଚାର ପ୍ରଚାର କରିବା ପାଇଁ ଆମ୍ଭମାନଙ୍କୁ ଏଇଟା ବଢ଼ିଆ ଗୋଟିଏ ଚାନ୍ସ ମିଳିଲା ପରି ହେଇଯିବ। କେତେ ବର୍ଷ ପୂର୍ବେ ଟ୍ରେନରେ ଏସି କମ୍ପାର୍ଟମେଣ୍ଟରେ ଟିଟି ଟିକେଟ୍ ଚେକିଂ କଲା ବେଳକୁ, ଆସିଲା ବେଳକୁ ଜଣେ ଫରେନ୍ ଲୋକ ସିଧା ସେ କରିଡୋରରେ ବାଥରୁମ୍ ପାଖରେ ଏକା ଆରାମରେ ଗୋଟେ ଖବରକାଗଜ ସବୁ ପକାଇକି ଆରାମରେ ସେଇଠି ବସୁଛି। ଟିଟି ପଚାରିଲା, ନା, ଏଇଠି ବସିପାରିବ ନାହିଁ। ନା, ସେ କହିଲେ, ମୋର ଟିକେଟ୍ ଅଛି। କୁଆଡ଼େ? ଟିକେଟ୍ ଦେଖିଲା ବେଳେ ହଁ, ତାଙ୍କର ଟିକେଟ୍ ଅଛି, ବୁକିଂ ଅଛି B227। ଏଇ କାହିଁକି ଆଉ ସେପଟେ ଯାଇକି ଆପଣ ବସୁନାହାନ୍ତି? ନା, ସେଇଠି ଆଉ ଜଣେ ଲୋକ ବସୁଛନ୍ତି। ହେଲେ ଟିଟି ତାକୁ ପଚାରିଲେ, ଆଉ ତାକୁ ତ ସେଇଠୁ ଉଠିବାକୁ ହଉନାହାନ୍ତି କି? ଥରେ କହିଲି, ସେ ଉଠୁନାହାନ୍ତି, ତାଙ୍କ ସଙ୍ଗେ କାହିଁକି ମୁଁ ଗଣ୍ଡଗୋଳ କରିବି? ମୁଁ ଫରେନ୍ରୁ ଆସିଛି ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ, ଆଉ ସେମିତି ଥିବା ଲୋକ ମୁଁ ଯାଇକି ତାଙ୍କ ସଙ୍ଗେ ମୁଁ ଗଣ୍ଡଗୋଳ ପାଇଁ ମୁଁ ଯିବି? ନା, ମୁଁ ଯିବି ନାହିଁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏହା ହିଁ ଜଣେ ଖ୍ରୀଷ୍ଟିଆନଙ୍କର ଜୀବନୀ, ଯାହାଦ୍ୱାରା ସେ ଟିଟି ଜାଣିଲେ ଯେ ଜଣେ ଖ୍ରୀଷ୍ଟିଆନ ମାନେ କ'ଣ, ଯୀଶୁ ଆମ୍ଭମାନଙ୍କ ପାଇଁ କ'ଣ କହୁଛନ୍ତି। ସତୀ ମଦର ତେରେସାଙ୍କ ଜୀବନୀରୁ ଥରେ ସେ ତାଙ୍କର ଗରିବ ନିରକ୍ଷର ଲୋକମାନଙ୍କ ପାଇଁ ଟଙ୍କା ପଇସା ଟିକେ ଚାନ୍ଦା ଉଠିବାକୁ ଯିବା ସମୟରେ ଜଣେ ଧନୀ ଲୋକଙ୍କ ପାଖକୁ ଯାଇକି ଭିକ୍ଷା ମାଗିଲା ପରେ ସେ ମଦର ତେରେସାଙ୍କ ଉପରେ ରାଗିଲେ। ସେ ତାଙ୍କ ମୁହଁରେ ଚେପ ପକାଇଲେ। ମଦର ତେରେସାଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ପୋଛି ଦେଇକି, ଏଇଟା ମୋ ପାଇଁ ଠିକ୍ ଅଛି, ଆଉ ମୋର ଗରିବ ଲୋକମାନଙ୍କ ପାଇଁ କିଛି ଦିଅନ୍ତୁ। କେମିତି ଅଛି ମୋର ଭାଇ ଓ ଭଉଣୀମାନେ? ଏହା ହିଁ ଖ୍ରୀଷ୍ଟିଆନ ଜୀବନୀ। ପ୍ରଥମ 300 ବର୍ଷ ପାଇଁ ପ୍ରାଚୀନ ଖ୍ରୀଷ୍ଟିଆନ ଲୋକମାନେ ଏମିତି ହିଁ କଲେ। କେତେ ନିର୍ଯାତନା, ଦୁଃଖ ଏଗୁଡ଼ିକ ଆସିଲେ ମଧ୍ୟ ସେମାନେ ଘୃଣା ବଦଳରେ ଉପକାର କରୁଥିଲେ, ଦୁର୍ବ୍ୟବହାର ବଦଳରେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ, ଅଭିଶାପ ଦେଇଥିବା ଲୋକମାନଙ୍କୁ ଆଶୀର୍ବାଦ କଲେ, ଯାହାଦ୍ୱାରା ଏମିତି କରୁଥିବା ଲୋକମାନଙ୍କୁ ନିକଟରେ ବାକ୍ୟ ପ୍ରଚାର କରିବା ପାଇଁ ବଢ଼ିଆ ଗୋଟିଏ ସୁଯୋଗ ସେମାନଙ୍କୁ ମିଳିଲା। Praise the Lord, praise the Lord, praise the Lord. ଶୁଣିବା ଲୂକ 6 ପଦ ସଂଖ୍ୟା 31। ଅନ୍ୟମାନଙ୍କଠାରୁ ତୁମେ ଯେ ପ୍ରକାର ବ୍ୟବହାର ଚାହ, ତୁମେ ସେମାନଙ୍କ ପ୍ରତି ସେଇ ପ୍ରକାରର ବ୍ୟବହାର କର। ଆମେ ଜାଣୁଛୁ, ବାରମ୍ବାର ଆମେ ଅନ୍ୟ ଲୋକମାନଙ୍କୁ ଆମେ ଘୃଣା କରୁଛୁ, ଅଭିଶାପ କରିଦେଉଛୁ, ଦୁର୍ବ୍ୟବହାର ଆମେ ଦେଖାଉଛୁ। କାହିଁକି? ଆମେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ହେଲେ ମଧ୍ୟ ଆମେ ଅନ୍ୟମାନଙ୍କ ଠାରୁ କେଉଁ ପ୍ରକାର ବ୍ୟବହାର ଆମେ ଚାହୁଁଛୁ? ଆମେ ଚାହୁଁଛୁ ଯେ ସେମାନେ ଆମ୍ଭମାନଙ୍କ ପାଇଁ କିଛି ନା କିଛି ଉପକାର କରିବେ, ସେମାନେ ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ, ସେମାନେ ଆମ୍ଭମାନଙ୍କୁ ପ୍ରାର୍ଥନା କରିବେ। ସମାନ ଯେକୌଣସି ସମୟରେ କ'ଣ କରିବା, କିସ କରିବା, କେଉଁ ପ୍ରକାର ବ୍ୟବହାର କରିବା, ଆମେ ନିଜ ନିଜକୁ ସେମାନଙ୍କୁ ସେ ସ୍ଥାନରେ ଠିଆ କରାଇକି ମନେ ମନରେ ମୁଁ ଯଦି ଏ ଅବସ୍ଥାରେ ଥାନ୍ତା, ମୁଁ କେଉଁ ପ୍ରକାରର ବ୍ୟବହାର କରିଥାନ୍ତି ବୋଲି ଆମେ ନିଜ ନିଜକୁ ଆମେ ଚିନ୍ତା କରିବା ଦରକାର। ତାହା ହିଁ ଅନ୍ୟମାନଙ୍କଠାରୁ ତୁମେ ଯେ ପ୍ରକାର ବ୍ୟବହାର ଚାହ, ତୁମେ ସେମାନଙ୍କ ପ୍ରତି ସେଇ ପ୍ରକାରର ବ୍ୟବହାର କର। Praise the Lord, praise the Lord, hallelujah. ଆହୁରି ଯୀଶୁ ଆମ୍ଭମାନଙ୍କୁ କହନ୍ତି, ଯେଉଁମାନେ ତୁମମାନଙ୍କୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ପ୍ରେମ କଲେ ସେଥିରେ ତୁମର କି ଯଶ, ସେଥିରେ ତୁମର କି ଲାଭ? କାରଣ ପାପୀମାନେ ମଧ୍ୟ ସେମାନଙ୍କୁ ପ୍ରେମ କରିଥିବା ଲୋକମାନଙ୍କୁ ପ୍ରେମ କରନ୍ତି। ପ୍ରେମ କରୁଥିବା ଲୋକମାନଙ୍କୁ ଯଦି ଆମେ ପ୍ରେମ କରୁଛୁ, ଉପକାର କରିଥିବା ଲୋକମାନଙ୍କୁ ଆମେ ଉପକାର କରୁଛୁ, ଋଣ ପରିଶୋଧ ହେବ ବୋଲି ଆଶାରେ ଋଣ ଦେଉଛୁ। ଏଇଟା ଗୋଟିଏ ପ୍ରକାର ବିଜନେସ୍, ଅନ୍ୟ ସମସ୍ତେ କରନ୍ତି ବିଜନେସ୍, ବ୍ୟବସାୟ। ତା ପାଇଁ ଖ୍ରୀଷ୍ଟିଆନ ହେବା ଦରକାର ନାହିଁ। ହେଲେ ଯୀଶୁ ଯେତେବେଳେ ଆମ୍ଭମାନଙ୍କୁ ଡାକିଲା ବେଳେ ଯୀଶୁ ସ୍ପଷ୍ଟ ଭାବରେ କହିଲେ, ମୁଁ ମୋର ବାକ୍ୟ ଶୁଣିଥିବା ତୁମ ସମସ୍ତଙ୍କୁ କହୁଛି। ଆମେ ଯେଉଁମାନେ ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ, ଯେଉଁମାନେ ଆମେ ଆମର ଖ୍ରୀଷ୍ଟିଆନ ପରିଚୟ ଆମେ ଦେଉଛୁ, ଆମ୍ଭମାନଙ୍କ ପାଇଁ ହିଁ ସଦାପ୍ରଭୁ କହନ୍ତି ଜଣେ ଖ୍ରୀଷ୍ଟିଆନ ତାଙ୍କ ଜୀବନୀ କେମିତି ହେବା ଦରକାର। ତୁମେ ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ସେମାନଙ୍କର ମଙ୍ଗଳ କର। ଏହା ହିଁ ଜଣେ ଖ୍ରୀଷ୍ଟିଆନଙ୍କ ଜୀବନୀ। ଏହା ପାଇଁ ଆମେ ପ୍ରସ୍ତୁତ କି? ଏବେ କାହିଁକି ଆମେ ଯୀଶୁଙ୍କର ଏହି ଶିକ୍ଷା ଆମେ ଗ୍ରହଣ କରିବୁ? ଶୁଣିବା। ପରିଶୋଧ ପାଇବା ଆଶା ନ ରଖି ଋଣ ଦିଅ, ତାହେଲେ ତୁମ୍ଭମାନଙ୍କର ପୁରସ୍କାର ମହାନ ହେବ। ତୁମ୍ଭମାନଙ୍କର ପୁରସ୍କାର ମହାନ ହେବ। ମୋର ଭାଇ ଭଉଣୀମାନେ, ଆମେ ଖ୍ରୀଷ୍ଟିଆନ ଲୋକମାନେ ଯେକୌଣସି କାର୍ଯ୍ୟ କଲା ବେଳକୁ ଆମେ ମନେ ରଖିବା ଦରକାର, ପ୍ରଭୁଙ୍କ ଠାରୁ କିଛି ଫଳ ପାଇବା ଆଶାରେ, ଈଶ୍ୱରଙ୍କ ଠାରୁ କିଛି ଫଳ ପାଇବା ଆଶାରେ ଆମେ କରିବା ଦରକାର। ମନୁଷ୍ୟମାନଙ୍କ ଠାରୁ କିଛି ଫଳ ପାଇବା ଆଶାରେ ଦୟାକରି କିଛି କରନ୍ତୁ ନାହିଁ। ଈଶ୍ୱରଙ୍କ ଠାରୁ ଫଳ ପାଇବା, ଅନନ୍ତ ଜୀବନ, ଅନନ୍ତ ଜୀବନ ପାଇଁ କିଛି ନା କିଛି ସଞ୍ଚୟ ମୁଁ କରିବି। ହେଲେ କାହିଁକି ଆମେ ଏମିତିକା ବ୍ୟବହାର? ଯୀଶୁ ଆମ୍ଭମାନଙ୍କୁ ଏହା ହିଁ ପ୍ରଭୁ ଆମମାନଙ୍କୁ ଚାହାନ୍ତି, ଘୃଣା କରିଥିବା ଲୋକମାନଙ୍କୁ ଉପକାର କରିବା ପାଇଁ, ଅଭିଶାପ ଦେଇଥିବା ଲୋକମାନଙ୍କୁ ଆଶୀର୍ବାଦ କରିବା ପାଇଁ, ଦୁର୍ବ୍ୟବହାର କରିଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ ବୋଲି। ଯୀଶୁ ଆମ୍ଭମାନଙ୍କୁ ଏମିତିକାର ଗୋଟିଏ ହାଇ ଷ୍ଟାଣ୍ଡାର୍ଡ଼ ତାହା ହିଁ ପ୍ରଭୁ ଆମ୍ଭମାନଙ୍କ ସାମ୍ନାରେ ରଖୁଛନ୍ତି। ଏହା କରିବା ବେଳେ କ'ଣ ହେବ? ଆମକୁ ଈଶ୍ୱରଙ୍କ ଠାରୁ ପ୍ରତିଫଳ ପାଇବ। ତା ମାତ୍ର ନୁହେଁ, ତାଙ୍କଠାରୁ ଆମ୍ଭମାନଙ୍କୁ ଗୋଟିଏ ସାର୍ଟିଫିକେଟ୍, ପରିଶୋଧ ପାଇବା ଆଶା ନ ରଖି ଋଣ ଦିଅ, ତାହେଲେ ତୁମ୍ଭମାନଙ୍କ ପୁରସ୍କାର ମହାନ ହେବ ଏବଂ ତୁମେମାନେ ପରାତ୍ପରଙ୍କ ସନ୍ତାନ ହେବ। ଈଶ୍ୱରଙ୍କ ସନ୍ତାନ, ମୁଁ ଜଣେ ଈଶ୍ୱରଙ୍କର ପୁଅ, ଈଶ୍ୱରଙ୍କ ଝିଅ, ଏହାଠାରୁ ଆମକୁ ଆଉ କ'ଣ ଦରକାର? ତେଣୁକରି ମୋର ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କ ଠାରୁ ଫଳ ପାଇବା ପାଇଁ, ଈଶ୍ୱରଙ୍କ ଠାରୁ ପ୍ରତିଫଳ ପାଇବା ପାଇଁ, ଈଶ୍ୱରଙ୍କ ଠାରୁ ଗୋଟିଏ ସାର୍ଟିଫିକେଟ୍ ମିଳିବା ପାଇଁ ଆମେ ଘୃଣା କରୁଥିବା ଲୋକମାନଙ୍କୁ ଆମେ ଉପକାର କରିବା ଦରକାର। ଅଭିଶାପ ଦେଇଥିବା ଲୋକମାନଙ୍କୁ ଆମେ ଆଶୀର୍ବାଦ କରିବା ଦରକାର। ଦୁର୍ବ୍ୟବହାର ଦେଖାଇଥିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।